ଆଉ ଠିଆ ହେଲ କାଇଁ? ଆସ। ନିଶାକୁ ପେଟ୍ରୋଲ ଜାଳି ମାରିବା ପୂର୍ବରୁ ଆଗ ମତେ ମାରିଦିଅ, ମାରିଦିଅ ମତେ।
ମତେ କୁହ, ଆରେ ମତେ କୁହନ୍ତୁ, କୋଉ ସାହସରେ, ଆରେ କୋଉ ସାହସରେ ତୁ ବାହା ହେଇ ଚାଲି ଆସିଛୁ?
ତୋ ବାପାଙ୍କର ନିୟମକୁ ଭୁଲିଗଲୁ?
ଏମିତି ଗୋଟେ ନୀତି ନିୟମକୁ ମାନି ମୁଁ କଣ ଲୋକ ହସାଇଥାନ୍ତି? ଆରେ ନିଶା କେତେ ମାନସିକ ଯନ୍ତ୍ରଣା ରହୁଛି, ସେ କଥା ଥରେ ତମେ ଚିନ୍ତା କରିଛ? ଆଉ ଏ ଗାଁ ଲୋକମାନେ ମତେ କେତେ କଥା କହୁଛନ୍ତି, କେତେ ଅପମାନ ପାଉଛି, ସେ କଥା ଥରେ ତମେ ଚିନ୍ତା କରିଛ? ଆରେ ମୋ ସାଙ୍ଗମାନେ କହିଲେ, ଆରେ ବିନୁ, ତୋ ବଡ଼ ଭାଇଟା ଯଦି ବାହା ନ ହୁଏ ତାହେଲେ ସେ ଝିଅଟା କଣ ତା ଘରକୁ ଚାଲିଯିବ? ଏଇ କଥା ଶୁଣିଲା ବେଳକୁ ଲାଜରେ ମୋ ମୁଣ୍ଡଟା ତଳକୁ ହେଇଗଲା। ମୋ ପ୍ରେଷ୍ଟିଜ ପାଇଁ ଆଉ ଏ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇଦେବା ପାଇଁ ମୁଁ କୃଷ୍ଣ ବଳରାମ ମନ୍ଦିରରେ ନିଶାକୁ ବାହା ହେଇସାରିଛି।
ଆମେ ରୀତିନୀତି ଅନୁସାରେ ବାହା ହେଇସାରିଛୁ, ଆଉ ମୋ ରିସେପସନରେ ଯେତେ ଟଙ୍କା ଖର୍ଚ୍ଚ ହବ ମୋ ଡାଡ ବିୟର କରିବେ।
ମୋ ଶ୍ୱଶୁର ଖୁବ୍ ଶୀଘ୍ର ମୋ ଶ୍ୱଶୁର ମୋ ନାଁରେ ଗୋଟେ କମ୍ପାନୀ ତିଆରି କରିବେ।
କମ୍ପାନୀ ଦେଖେଇ ହଉଛୁ, କମ୍ପାନୀ? ଆମେ କି କମ୍ପାନୀ ଦେଖାଉଛୁ? ଆରେ ବିନୁ, ଆରେ ଭଉଣୀଟା ମେଡିକାଲରେ ପଡ଼ିବା ଦିନଠାରୁ କେତେ ଥର ଯାଇକି ତୋ ଭଉଣୀକି ଦେଖି ଆସିଛୁ? ଆରେ କେବେ ବୁଝିଛୁ ତୋ ଭଉଣୀର ଅବସ୍ଥା କେମିତି ଅଛି? କେବେ ବୁଝିବାକୁ ଚେଷ୍ଟା କରିଛୁ ତୋ ଭଉଣୀଟା କେତେ ଯନ୍ତ୍ରଣା ପାଉଛି ବୋଲି? ଭାବିଛୁ କେବେ କେତେ ଯନ୍ତ୍ରଣା ପାଉଛି ସେ?
ଯା ଦେଖିବୁ ଯା, ଆରେ ଯା ଦେଖିବୁ ଯା, ପୁଅର ପୁରା ଯନ୍ତ୍ରଣାରେ ବିଚାରୀଟା ପରା ଘର କୋଳରେ ବସି ଗୁଗୁରି ଗୁଗୁରି କାନ୍ଦୁଛି। ଆରେ ଯା ଦେଖିବୁ ଯା।
ଆଉ ତମେ କଣ ଭାବିଛ? ଆରେ ମିତାର ଏଇ ଅବସ୍ଥା ଦେଖି ମୁଁ ଘରେ ଚୁପ୍ ହେଇ ବସିଛି? ମୋ ଶ୍ୱଶୁରଙ୍କ ପାଖକୁ ଦେଖି, ଶ୍ୱଶୁର ମୋ ହାତରେ 20,000 ଟଙ୍କା ଦେଇଛନ୍ତି ଆଉ କହିଛନ୍ତି ମିତାର ମୁହଁ ପ୍ଲାଷ୍ଟିକ ସର୍ଜରୀ ହେବା ପାଇଁ ଯେତେ ଟଙ୍କା ଲାଗିବ ସବୁ ସେଇ ଟଙ୍କା ଦେବେ।
କହିଛନ୍ତି ମିତା ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସେ ସବୁ ଦେବେ।
ଏଇ ନିଅ, ଏଇ ନିଅ 20,000 ଟଙ୍କା ନିଅ।
ଆବେ ରଖ ତୋର ସେ ଟଙ୍କା। ଆରେ ଟଙ୍କା ଦେଖାଉଛୁ ଆମକୁ ଟଙ୍କା? ଆରେ ଜାଣିଛୁ ମୋ ଭଉଣୀର ଅବସ୍ଥା କିଏ କରିଛି? ତୋରି ଶଳା କୁନାଲ ସାହାଣୀ, ତୋରି ଶଳା କୁନାଲ ସାହାଣୀ ମୋ ଭଉଣୀକୁ ଧର୍ଷଣ କରି ତା ମୁହଁରେ ଏସିଡ ପକେଇ ତା ମୁହଁଟାକୁ ପୋଡ଼ି ଦେଇଛି।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହଉଛ ତମେ। ଆରେ କିଏ କହୁଥିଲା କୁନାଲ ଭାଇ ପରି ଜଣେ ଭଦ୍ର ମଣିଷ ପାଖରେ ଜୋତା ମାଳ ପକେଇବା ପାଇଁ? ଜୋତା ମାଳ ପକେଇ ତମେ ଯୋଉ ମହାଭୁଲ କରିଛ, ସେଇ ମହାଭୁଲ ଦଣ୍ଡ ଆମ ମିତା ଭୋଗୁଛି।
ଆରେ ତୁ ଏ କଥା କହିପାରୁଛୁ? ଆରେ ତୁ ଟା ମିତାର ଭାଇ ନୁହଁ, ଆରେ ତୁ ଟା ଏ ସୁରଦାସର ପୁଅ ନୁହଁ, ଆରେ ତୋ ଦେହରେ ଗୌଡ଼ ବଂଶର ରକ୍ତ ନାହିଁ। ତୁ ହଉଛୁ ଗୋଟେ ଶ୍ୱଶୁରର ପାଦ ଚଟା କୁକୁର।
ବନ୍ଦ କରନ୍ତୁ ଏସବୁ ନାଟକ। ମୋ ସ୍ୱାମୀ ଏ ଘର ସାବତ ପୁଅ ନୁହେଁ ଯେ ମୋ ସାମ୍ନାରେ ତାଙ୍କୁ ଯେତେ କଥା ଗାଳି ଦବ। ଆପଣ ହେଲେ ଦେଢ଼ଶୁର, ଦେଢ଼ଶୁର ହିସାବରେ ମୁଁ ସମ୍ମାନ ଦଉଛି।
ତା ନହେଲେ ତମେ କଣ କରିବ?
ଆଉ ଯଦି ବେଶୀ କହିବ ତାହେଲେ ଜୋତାରେ
ବୋହୂ! ନିଜକୁ କଣ୍ଟ୍ରୋଲ କର। ଆଉ ଥରେ ଯଦି ମୋ ସ୍ତ୍ରୀକୁ ଅସମ୍ମାନିତ କର, ତାହେଲେ ମୁଁ ଭୁଲିଯିବି ଯେ ତମେ ମୋ ବଡ଼ ଭାଇ ବୋଲି।
ବହୁତ ସମ୍ମାନ ଦେଲୁ, ଆରେ ବହୁତ ସମ୍ମାନ ଦେଲୁ ତ, ଆଉ ରଖିଛୁ ବାକି ରଖିଛୁ ତ? ଯା ତୋ ସ୍ତ୍ରୀକୁ କହ, ଆରେ ତୋ ସ୍ତ୍ରୀକୁ କହ ଜୋତାରେ ପିଟୁ ତାକୁ, ଜୋତାରେ ପିଟୁ।
ଭାଇ ଯେମିତିକା ବ୍ୟବହାର ଦେଖାଇଲା, ସେ ସେମିତି ଜୋତା ପାହାର ଖାଇବା ଠିକ।
ଏ ବିନୁ, ଏ ତୋ ସ୍ତ୍ରୀ ଏତେ ସାହସ, ଆରେ ଏ ଘର ସାମ୍ନାରେ ମୋ ଘର ମଝି ଉପରେ ତୋ ସ୍ତ୍ରୀ ଏ ଘର ଠାକୁରକୁ ଜୋତାରେ ପିଟିବା କଥା କହିବ?
ଏଇ ବିନୁ, ପିଲାଦିନ କଥା କଣ ସବୁ ଭୁଲି ଯାଇଛୁ? ସବୁ ଭୁଲି ଯାଇଛୁ ତୁ? ତୋ ବାପା ବିନୁ ବିନୁ, ହେଲେ ଯେତେବେଳେ ମୁଁ ତା ପାଇଁ କଂସାଏ ଭାତ ବାଢ଼ି ଦିଏ, କଣ କହେ ଜାଣିଛୁ? ବୋଉ, ମୋ ବିନୁଟା ପାଠ ପଢିବାକୁ ଯାଇଛି, ତାକୁ ଭାରି ଭୋକ ହଉଥିବ। ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ ଜମାରୁ ଖାଇବିନି। ଅନେଇଲୁ, କଂସା ମୂଳେ ସେମିତି ତତେ ଜଗିକି ବସିଥିବ। ହାତରେ ଗୁଣ୍ଡାଇ ତତେ ନ ଖୁଆଇଲେ ତା ପେଟକୁ ଜମାରୁ ଭାତ ଯିବନି। ଏ, ସେ ତୋ ପାଇଁ ଖାଲି ଭାଇ ନୁହେଁ, ସେ ଘର ପାଇଁ ହଉଛି ଗୋଟେ ମଣିଷ ରୂପୀ ଠାକୁର। ଆଜି ମୋ ଘରର ଠାକୁରକୁ ତୋ ସ୍ତ୍ରୀ ଜୋତାରେ ପିଟିବା କଥା କହିବ, ମୁଁ ଏ କଥା କେମିତି ସହିବି? ଶୁଣ ବିନୁ, ଆରେ ମୁଁ ସବୁ ସହିଯିବି, ହେଲେ ମୋ କନେଇକି କିଏ କଣ କହିଲେ ମୁଁ ଜମାରୁ ସହିବିନି, ଜମାରୁ ସହିବିନି ମୁଁ।
କଥାଟା ଠିକ ସେୟା ନୁହେଁ ବୋଉ। ବଡ ଭାଇ ଥାଉ ଥାଉ ମୁଁ ବାହା ହେଇ ଚାଲି ଆସିଲି ତ, ସେଇଥିପାଇଁ ଭାଇ ଏସବୁ ଦେଖି ସହି ପାରୁନି। ଆରେ ମୋ ପାଠ ପଢା ପାଇଁ କେଇଟା ଟଙ୍କା ଖର୍ଚ୍ଚ କରିଦେଇଛ ବୋଲି ତା ମାନେ ଭାଇ ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଖେଳିବ ମୁଣ୍ଡ।
ଏ ବୋଉ, ଏ ବୋଉ, ଏ ବିନୁର ସ୍ତ୍ରୀ ଯାହା କହିଛି ସବୁ ଠିକ କହିଛି। କହିଲେ ବୋଉ, ମୁଁ ଜାଣିନଥିଲି ମୋ ସାନ ଭାଇ ବିନୁଟା ବାହା ହେଇଯାଇଛି, ତା ପାଖରେ ତା ସ୍ତ୍ରୀ ଅଛି।
ଏଇପଟେ ଧରିକି ରେକର୍ଡିଂ କଲୁ।
ଏ ବୋଉ, ଏ ବିନୁଟା ଆମର ବାହା ହେଇନଥିଲା।
ନନାଙ୍କର ଆଣିବୁ ହେଲା। ସମସ୍ତଙ୍କର ଆଣେ, ସମସ୍ତଙ୍କର। ହଁ, ସେତିକିରେ ରଖେ, ସେତିକିରେ ରଖେ।
ଆମେ ତାକୁ ଯାହା କହୁଥିଲେ, ମାଡ଼ ମାରୁଥିଲେ, ଗାଳି ଦଉଥିଲେ, ଆମ ବିନୁ ସବୁ ସହି ଯାଉଥିଲା।
ହଁ, ନନାଙ୍କଟା ସେଇପଟକୁ ତୁ ସେପଟକୁ କ୍ୟାମେରା ବୁଲେଇବୁ ହେଲା।
ଆଜି ପରେ ସେ ବାହା ହେଇଯାଇଛି। ଏବଂ ତା ପାଖରେ ତା ସ୍ତ୍ରୀ ଅଛି। ଗୋଟିଏ ସ୍ତ୍ରୀ ପାଖରେ ତା ସ୍ୱାମୀକୁ ମାରିଲେ ତା ସ୍ତ୍ରୀକୁ ବହୁତ ବାଧେ ଲୋ ବୋଉ,
ଏ କନେଇ, ତା ବୋଲି ମୋରି ସାମ୍ନାରେ ସେ ତୋତେ ଜୋତାରେ ପିଟିବା କଥା କହିବ?
ବହୁତ ବାଧେ।
ଆରେ ମୁଁ ମାରେ କେମିତି ସହିବି, କେମିତି ସହିବି ମୁଁ ଏସବୁ? ଏଇଟା ଯାଉଛି, ସେଇଠି ଆସିବ ହେଲା।
ଏ ବନ୍ଦ କରନ୍ତୁ ସେ ଇମୋସନାଲ ଡାଇଲଗ। ମୋ ସ୍ୱାମୀର ଖର୍ଚ୍ଚ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ, ଆଉ ନା ତାଠୁ ଅଧିକ?
କହ କେତେ ଟଙ୍କା ଖର୍ଚ୍ଚ କରୁଛୁ? ଯେତେ ଟଙ୍କା ଖର୍ଚ୍ଚ କରୁଥିବେ ମୁଁ ଦେଇଦେବି।
ଏ ବିନୁ, ଏ ବୋହୁମା, ରକ୍ତର ହିସାବକୁ କେହି ଟଙ୍କାରେ ହିସାବ କରେନି। ଏ ବିନୁଟା ହଉଛି ମୋ ରକ୍ତର ଭାଇ। ଏ ବିନୁ, ଗଛ ଲଗେଇଥିବା ମଣିଷଟା କେବେ ହିସାବ କରେନି ସେ ଗଛ ମୂଳରେ କେତେ ପାଣି ଦଉଛି, କେତେ ସାର ଦଉଛି, କେତେ ଖତ ଦଉଛି। ଖାଲି ଏତିକି ହିସାବ କରେ ଆଉ ଚାହିଁ ବସିଥାଏ କୋଉଦିନ ଗଛଟା ଛୋଟରୁ ବଡ ହବ, ଫଳ ଟିକେ ଦଉ କି ନ ଦଉ, ଶୀତଳ ଛାଇ ଟିକେ ଦବ।
କୋଉ ଫ୍ଲେଭର?
ଆରେ ଆଖିରେ ଲୁହ ଗଡ଼ାଇ ଗଛକୁ ଛୋଟରୁ ବଡ କରିଛୁ,
ବଟରସ୍କଚ୍। ତୁ ଯୋଉ ହଲ ହଲ କରିକି କହିଲି କରୁନୁ।
ସେଇଟା ବରଗଛ ନୁହେଁ ରେ କାଲା, ଆରେ ସେଇଟା ହଉଛି ଗୋଟାଏ ତାଳ ଗଛ।
ତମେ ଯିବ? ଏଇଟା ପରା ତମ ଘର, ତମେ ଘର ଛାଡ଼ି କେମିତି ଯିବ? ହେ ବିନୁ, ଏ ବୋହୁମା, ଅଧିକ ପାଠ ପଢିନି। ମୋର ଏ ମୂର୍ଖ ଅମାଇଆ ମନଟାରେ ମୁଁ ତମକୁ କିଛି କହିଛି, ବିନୁ କିଛି କହିଛି? ହେ ବିନୁ, ଦେଖ, ସେଥିପାଇଁ ମୁଁ ତମ ଦି ଜଣକୁ ହାତ ଯୋଡୁଛି। ଏଇ ଦେଖ ବିନୁ, ମୁଁ କାନ ଧରୁଛି। ଏଇ ଦେଖ ବୋହୁମା, ମୁଁ କେମିତି ବସ।
ଶୁଣ ଭାଇ, ଯଦି ତମେ ମିତାର ମଙ୍ଗଳ ଚାହଁ, ତାହେଲେ କେସ୍ଟାକୁ ୱିଡ୍ର କରିନିଅ। ମିତାର ମୁହଁ ପ୍ଲାଷ୍ଟିକ ସର୍ଜରୀ କରି ତାକୁ ଗୋଟେ ଭଲ ଜାଗାରେ ବାହାଘର କରିଦବ।
ଏମିତି କେସ୍ ଥାନାରେ କେତେ ପେଣ୍ଡିଂ ହେଇ ପଡ଼ିଛି, ମିତା କେସ୍ଟା ବି ସେମିତି ପେଣ୍ଡିଂ ହେଇ ପଡ଼ିଯିବ। ହେଲେ ବେଟର ହବ ସେ କେସ୍ଟାକୁ ଉଠେଇ ଦିଅନ୍ତୁ। ହେଲେ ମୋ ଭାଇର କିଛି ବି ଟିକେ ହବନି, କିନ୍ତୁ କ୍ଷତି ହବ ମିତାର। Understand? You are better understand.